Preview. Preview.
ନମସ୍କାର ବନ୍ଧୁଗଣ, ସମ୍ପର୍କ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର ଜନ୍ମଦିନ। ଆଜିର ଦିନରେ 1931 ମସିହାରେ ତାମିଲନାଡ଼ୁର ରାମେଶ୍ୱରମଠାରେ ଏକ ତାମିଲ ମୁସଲିମ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି, ସ୍ୱପ୍ନ ତ ତାହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ପ୍ରତ୍ୟେକଟି ଦିନ ସକାଳେ ଉଠି ନିଜେ ନିଜକୁ 5ଟି ବାକ୍ୟ କହିବା ଉଚିତ। ପ୍ରଥମଟି ହେଉଛି, ମୁଁ ସବୁଠାରୁ ଭଲ ଅଟେ। ଦ୍ୱିତୀୟଟି, ମୁଁ ଏହା ନିଶ୍ଚିନ୍ତ କରିପାରିବି। ତୃତୀୟଟି, ହେ ଭଗବାନ ସବୁବେଳେ ମୋର ସାଥ ଦିଅନ୍ତୁ। ଚତୁର୍ଥଟି, ମୁଁ ଜଣେ ବିଜେତା ଅଟେ। ପଞ୍ଚମଟି, ଆଜିର ଦିନ ହେଉଛି ମୋର ଦିନ। ଏହା ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର APJ Abdul କାଲାମଙ୍କ କଥା। ଜଣେ ବୈଜ୍ଞାନିକ ହୋଇ ରାଷ୍ଟ୍ରପତି ଶାସନ ଅଳଙ୍କୃତ କରି ଆଜି ସେ ପୃଥିବୀ ପ୍ରସିଦ୍ଧ ହୋଇପାରିଛନ୍ତି। ତ ଆସନ୍ତୁ ଶୁଣିବା ତାଙ୍କ ଜୀବନ ସହିତ ଜଡ଼ିତ ଦୁଇଟି କାହାଣୀ। ଆମର ପ୍ରିୟ ରାଷ୍ଟ୍ରପତି ଡକ୍ଟର APJ Abdul Kalam ଅତି ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଉଠି ପାରିଥିଲେ। ସେ ହେଉଛନ୍ତି ଗୋଟେ ମଣିଷ ପରି ମଣିଷଟିଏ। ଅନ୍ୟମାନଙ୍କୁ ସବୁବେଳେ ପ୍ରେରଣା ଦେବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ତାଙ୍କର ଜୀବନ ସହିତ ଜଡ଼ିତ ପ୍ରଥମ କାହାଣୀଟି ମୁଁ ଆପଣମାନଙ୍କୁ ଶୁଣାଉଛି। ଅବଦୁଲ କାଲାମଙ୍କ ପାଖରେ ଜଣେ ଡ୍ରାଇଭର ଥିଲେ। ଯେତେବେଳେ ଅବଦୁଲ କାଲାମ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଏବଂ ଯେତେବେଳେ ସମୟ ମିଳୁଥିଲା, ସେଇ ଡ୍ରାଇଭରଟି ଟିକେ ଟିକେ ଏମିତି ପଢ଼ାପଢ଼ି କରୁଥିଲେ, କାରଣ ତାଙ୍କ ପାଖରେ ବହୁତ ସାରା ସମୟ ଥିଲା। ସିଏ ମାତ୍ର 10th class pass କରିଥିଲେ, ବେଶୀ ପାଠ ତ ପଢ଼ିପାରିବେନି। ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେମାନେ ଆସି ପଚାରୁଥିଲେ, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ, ୟାକୁ କେମିତି କୁହାଯିବ। ତ ସେଇ ଡ୍ରାଇଭରକୁ ଉତ୍ତର ଦେବା ପାଇଁ ଟିକେ ଲଜ୍ଜା ଲାଗୁଥିଲା, କାହିଁକି ନା ସିଏ ମାତ୍ର ଦଶମ ଶ୍ରେଣୀ ପାସ୍ କରିଥିଲେ। ସେଥିପାଇଁ ଯେତେବେଳେ ବି ତାଙ୍କୁ ସମୟ ମିଳୁଥିଲା, ସେ ଟିକେ ଟିକେ ପଢ଼ାପଢ଼ି କରୁଥିଲେ। ଏହି ଦୃଶ୍ୟଟି ଅବଦୁଲ କାଲାମଙ୍କ ନଜରକୁ ଆସିଗଲା। ତାପରେ ସିଏ ଦେଖିଲେ କି ଏହି ଲୋକଟିର ପାଠ ପ୍ରତି ଅନ୍ତରରୁ ଆଗ୍ରହ ଅଛି। ସେଥିପାଇଁ ଥରେ ସେ କହିଲେ, ତମେ ଏମିତି କାହିଁକି ପାଠ ପଢ଼ୁଛ? ଯଦି ତମର ପାଠ ପଢ଼ିବାକୁ ଇଚ୍ଛା ଅଛି, ତମେ ଡିଷ୍ଟାନ୍ସରେ କୋର୍ସ କରିପାରିବ। ଆଉ ଏବେ ସମୟ ବି ପ୍ରଚୁର ପରିମାଣରେ ଅଛି। ତମେ ମାଟ୍ରିକ ଯାଏଁ ପଢ଼ିଛ, ତାପରେ ତମେ +2 ବି ପଢ଼ିପାରିବ, ଆଉ ତମେ ଆଗକୁ ବି ପଢ଼ିପାରିବ। ଯଦି ତମେ ପାଠକୁ ଭଲ ପାଉଛ, ତେବେ ତମେ ପାଠ ଭଲ ରକମରେ ପଢ଼ିବା ଉଚିତ। ଅବଦୁଲ କାଲାମଙ୍କର ଏଇ ମନମୁଗ୍ଧକର କଥାକୁ ତାଙ୍କ ଡ୍ରାଇଭର ଗ୍ରହଣ କଲେ ଏବଂ ତାପରେ ସେ ଡିଷ୍ଟାନ୍ସ ଲର୍ଣ୍ଣିଂରେ +2 କଲେ, +3 କଲେ, ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ PhD ମଧ୍ୟ କଲେ। ଏବଂ ଶେଷରେ ବହୁତ ବର୍ଷ ପରେ ଯେତେବେଳେ କଲାମଙ୍କ ସହିତ ତାଙ୍କର ଦେଖା ହୋଇଥିଲା, ସେତେବେଳେ ସେ ଆସିଷ୍ଟାଣ୍ଟ ପ୍ରଫେସର ହୋଇସାରିଥିଲେ। ତାଙ୍କ ଜୀବନରେ ଏତେ ଉପରକୁ ସେ ଯାଇସାରିଥିଲେ ଯେ ଯେତେବେଳେ ସେ କଲାମକୁ ଦେଖିଲେ, ସେତେବେଳେ ସେ ନତମସ୍ତକ କରି କହିଲେ କି ସାର୍, ଆପଣଙ୍କ ପାଇଁ ମୁଁ ଆଜି ଏତେ ବଡ଼ ହୋଇପାରିଛି, ଆପଣଙ୍କ ପାଇଁ ମୋ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହୋଇପାରିଛି। ସତରେ ଡକ୍ଟର APJ Abdul Kalam ହେଉଛନ୍ତି ଅତି ସରଳ, ସଚ୍ଚୋଟ, ସାଦାସିଧା ପୋଷାକଧାରୀ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ। ତ ଆସନ୍ତୁ ଶୁଣିବା ତାଙ୍କ ଜୀବନ ସହିତ ଜଡ଼ିତ ଦ୍ୱିତୀୟ କାହାଣୀଟି। ଆମେ ସମସ୍ତେ ଜାଣିଛେ, 27 ଜୁଲାଇରେ IIM ଶିଲଂରେ ଭାଷଣ ଦେବାବେଳେ ଅବଦୁଲ କାଲାମ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। କିନ୍ତୁ ତାଙ୍କ ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ କ'ଣ କ'ଣ ସେ କରିଯାଇଛନ୍ତି, ତାକୁ ନେଇକି ଗୋଟେ ଛୋଟ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଉଛି। ଯେତେବେଳେ ଅବଦୁଲ କାଲାମ IIM ଶିଲଂକୁ ଯାଉଥିଲେ, ତାଙ୍କୁ ସିକ୍ୟୁରିଟି ଦେବା ପାଇଁ ତାଙ୍କ ଆଗରେ କିଛି ଗାଡ଼ି ଆଉ ତାଙ୍କ ପଛରେ କିଛି ଗାଡ଼ି ଯାଉଥିଲା। ଗୋଟେ ଖୋଲା ଜିପ୍ରେ 3 ଜଣ ଯବାନ ସିକ୍ୟୁରିଟି ପାଇଁ ଡକ୍ଟର APJ Abdul କଲାମଙ୍କର ଆଗେ ଆଗେ ଗାଡ଼ିରେ ଯାଉଥିଲେ। ଦୁଇ ଜଣ ବସିଥିଲେ ଆଉ ଜଣେ ଯବାନ ବନ୍ଧୁକ ଧରି ଠିଆ ହୋଇ ରହିଥିଲା। କିଛି ସମୟ ପରେ ଅବଦୁଲ କଲାମଙ୍କୁ ସେହି ଯବାନକୁ ଏତେ ସମୟ ଠିଆ ହେବାର ଦେଖିକି ବହୁତ କଷ୍ଟ ଲାଗିଲା। ସେ ତାଙ୍କ ପର୍ସନାଲ ସେକ୍ରେଟାରୀକୁ କହିଲେ କି ୱାୟାରଲେସ୍ ମାଧ୍ୟମରେ ସେହି ଯବାନକୁ କୁହ କି ସିଏ ବସିଯାଉ, ଏତେ ସମୟ ଠିଆ କାହିଁକି ହୋଇଛି ସେ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ସେହି ଯବାନ ପାଖକୁ ୱାୟାରଲେସ୍ରେ ବାର୍ତ୍ତାଟି ପହଞ୍ଚି ପାରିଲା ନାହିଁ। ଅବଦୁଲ କଲାମ ବହୁତ ବ୍ୟସ୍ତ ହୋଇଯାଉଥିଲେ। ବାରମ୍ବାର ସେ କହୁଥିଲେ, ସେ ଯଦି ଏତେ ସମୟ ଠିଆ ହେଇକି ରହିବ ତାହେଲେ ସେ ଥକିଯିବ, ଏଇଟା ତ ଗୋଟେ ଦଣ୍ଡ ସହିତ ସମାନ ହେଇଗଲା। ଯେତେବେଳେ APJ Abdul Kalam IIM ଶିଲଂରେ ପହଞ୍ଚିଲେ, ସେତେବେଳେ ସିଏ କହିଲେ, ମୋର ପ୍ରଥମ କାମ ହେଉଛି ମୁଁ ସେଇ ଯବାନଟିକୁ ଯାଇକି ଧନ୍ୟବାଦ ଅର୍ପଣ କରିବି। ଆଗ ସେ ସେଇ ଯବାନଟିକୁ ଦେଖା କଲେ ଆଉ ତାକୁ ଧନ୍ୟବାଦ ଦେଇ କହିଲେ, ମୁଁ ବହୁତ ଦୁଃଖିତ ଯେ ତୁମେ ମୋ ପାଇଁ, ମୋତେ ସୁରକ୍ଷା ଦେବା ପାଇଁ 2.5 ଘଣ୍ଟା ଠିଆ ହୋଇ ରହିଲ। ଆଉ ଯବାନଟି କ'ଣ ଉତ୍ତର ଦେଲା ଜାଣିଛନ୍ତି? ଆଉ ଯବାନଟି ହସି ହସି କହିଲା, ସାର୍, ଆପଣଙ୍କ ପାଇଁ 2.5 ଘଣ୍ଟା କ'ଣ, ଆପଣଙ୍କ ପାଇଁ ଯଦି 6 ଘଣ୍ଟା ଠିଆ ହେବାକୁ ପଡ଼ିଥାନ୍ତା ତାହେଲେ ମୁଁ ଠିଆ ହୋଇଥାନ୍ତି। ଏହା ତ ମୋ ପାଇଁ ଗର୍ବର କଥା। ଆପଣମାନେ ତ ଶୁଣିଲେ, ଡକ୍ଟର APJ Abdul Kalam ଏକ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମଧ୍ୟ ସେ ଆମକୁ ତାଙ୍କ ବିନମ୍ରତାର ଉଦାହରଣ ଦେଇଯାଇଛନ୍ତି। କ୍ଷେପଣାସ୍ତ୍ର ବିଜ୍ଞାନୀ ଡକ୍ଟର କଲାମଙ୍କୁ ରାଷ୍ଟ୍ରପତି ଭାବରେ ପାଇକି ଆଜି ଭାରତ ଗର୍ବିତ। ଭାରତ ମାତାର ସିଏ ହେଉଛନ୍ତି ଗୋଟେ ଅନ୍ୟତମ ସ୍ମରଣୀୟ ବରପୁତ୍ର। ଯଦି ତାଙ୍କ ସ୍ୱପ୍ନକୁ ଆଜିର ଭାରତବାସୀ କିଞ୍ଚିତ ମାତ୍ରାରେ ବି ସାକାର କରିବା ପାଇଁ ଚେଷ୍ଟା କରିବେ, ତେବେ ଭାରତ ପୃଥିବୀର ଏକ ଉଜ୍ଜ୍ୱଳମୟ ଓ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇପାରିବ। ନମସ୍କାର।